ବରଷା ରାଣୀ ଲୋ ବରଷା ରାଣୀ ହେଉଚି ତୋ ବାହାଘର, ବିଜୁଳି ମାଉସୀ ଆଲୋକ ସଜାଇ ଆଣିଛି କେତେ ସମ୍ଭାର। ଘଡଘଡି ଭାଇ ବାଜା ବଜାଉଛି ଚଡଚଡି ସାଙ୍ଗେ ଧରି। ସାରୁ ଗଛ ମୂଳେ ବେଙ୍ଗୁଲି ଭଉଣୀ ପକାଉଛି ହୁଳହୁଳି, ନାନା ରଙ୍ଗ ସାଜି ମୟୁରୀ ନାଚୁଛି ଦୁଇ ଡେଣା ମେଲି ଦେଇ, କଳା ମେଘି ଶାଢ଼ି ପିନ୍ଧିଛି ପରାଲୋ ସୁନ୍ଦର ଦିଶୁଛୁ ତୁହି। ତୋର ଆଗମନେ ଝଡ଼ି ପୋକମାନେ କରୁଛନ୍ତି ପୁଷ୍ପବୃଷ୍ଟି, ଧାରା ଶ୍ରାବଣରେ ହେଉଅଛି ଯାହା ତାହା ଈଶ୍ୱରଙ୍କ ସୃଷ୍ଟି। ମେଘରାଜା ଆସେ ବର ବେଶ ସାଜି, ପଙ୍ଗପାଳ ବରଯାତ୍ରୀ, ବତାସ ପବନ ଦୁଇ ପାଶେ ଟେକି ଧରିଛନ୍ତି ଛତ୍ରି। ପ୍ରାଣୀ ଜଗତକୁ ଅସହ୍ୟ ହୋଇଲା ବୈଶାଖ ଜ୍ୟେଷ୍ଠର ଖରା, ଶ୍ରାବଣ ମାସରେ ତୋ ଆଖିର ଲୁହରେ ଶୀତଳ ହୋଇଲା ଧରା। ବରଷା ରାଣୀ ଲୋ କେତେ ତୁ କାନ୍ଦୁଛୁ ନୟନୁ ଲୋତକ ଢାଳି, ଜଣା ପଡୁଛି ଲୋ ମେଘରାଜା ସାଙ୍ଗେ ଶାଶୂ ଘର ଯିବୁ ବୋଲି। ମନ ଖୁସି ତୋର କରିବା ପାଇଁକି ରାଧା କୃଷ୍ଣ ହୋଇ ମେଳି, ମଠ ମନ୍ଦିରରେ ଝୁଲଣ ବେଦିରେ ଖେଳୁଛନ୍ତି ବସି ଦୋଳି। ଶ୍ରାବଣ ମାସର ପର୍ବପର୍ବାଣୀ ଘରେ ଘରେ ପିଠାପଣା, ଘଡଘଡି ବାଇ ବୋଝ ଭାର ନେବ ମନ ତୁ କରନା ଊଣା। ରାକ୍ଷୀ ପୂର୍ଣ୍ଣିମାରେ ଭାଇର ହାତରେ ଭଉଣୀ ବାନ୍ଧିବ ରାକ୍ଷୀ, ଲୁହ ନ ଗଡ଼ାଇ ଖୁସି ହେବୁ ତୁହି ଏହି ମିଳନକୁ ଦେଖି। ତୋହରି ଋତୁରେ କାହା ମୁଣ୍ଡେ ଛତା କିଏ ମୁଣ୍ଡେ କୁଲା ଥୋଇ, କିଏ ପିନ୍ଧିଥାଏ ବର୍ଷାଦିନ ବସ୍ତ୍ର ଦେହ ନ ଭିଜିବା ପାଇଁ। ଛୋଟ ପିଲାମାନେ କାଗଜର ଡଙ୍ଗା କରନ୍ତି ହରଷ ହୋଇ, ତୋ ଲୁହରେ ଭରା ଖାଲ ଖମା ମଧ୍ୟେ ଖୁସିରେ ଭସାନ୍ତି ନେଇ। ତୋ ଋତୁ ଆସିଲେ ଫସଲ ପାଇଁକି ଜଳଦାନ କରୁ ତୁହି, ବାଡ଼ି ବଗିଚାରେ ପନିପରିବାରେ ହସି ଉଠୁଥାଏ ଭୂଇଁ। ତୋ ଆଖି ଲୁହରେ ପୂର୍ଣ୍ଣ ହେଉଅଛି ଯେତେ ଯେତେ ନଈ ନାଳ, ବନ୍ୟାଜଳ ହୋଇ ଭସାଇ ନେଉଛି କେତେ କେତେ ଘର ଦ୍ୱାର। ତୁ ସିନା କାନ୍ଦୁଛୁ ଶାଶୁ ଘର ଯିବୁ ପ୍ରାଣୀ ଜଗତକୁ ଦୁଃଖ, ଉଷ୍ମତାରୁ ସିନା ମୁକ୍ତି ପାଇଲେ କାହାକୁ ମିଳୁନି ସୁଖ। ବରଷା ରାଣୀ ଲୋ ଶାଶୁ ଘର ଯିବୁ ମାତ୍ର 8 ମାସ ପାଇଁ, 8 ମାସ ପରେ ଫେରି ଆସିବୁ ଲୋ ମେଘ ରାଜା ସାଙ୍ଗେ ତୁହି। ଶ୍ରୀଜଗନ୍ନାଥଙ୍କୁ ଜଣାଉଛି ମୁହିଁ ଯୋଡ଼ି ଦେଇ ବେନି କର, ଶାଶୁ ଘରେ ଯାଇ ଖୁସିରେ ରହିବୁ ଗଢ଼ିବୁ ସୁନା ସଂସାର।